କୋଭିଡ କଟକଣାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ବଲାଙ୍ଗୀର ସ୍ଥାନୀୟ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଉଦ୍ବୋଧନ ଦେଇଥିଲେ। ଭୋରରୁ ରାମଧୁନ ସହ ଆରମ୍ଭ ହୋଇଥିଲା 73ତମ ସାଧାରଣତନ୍ତ୍ର ଦିବସର କାର୍ଯ୍ୟକ୍ରମ, ଯେଉଁଥିରେ ସକାଳ 7ଟାରେ ସରକାରୀ ବେସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ ଓ ପରେ ଗାନ୍ଧୀନଗରପଡ଼ା ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, କଚେରୀ ଛକସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସକାଳ 8:30ରେ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ମୁଖ୍ୟ ଅତିଥି ଶ୍ରୀ ଚଞ୍ଚଳ ରାଣା ଜାତୀୟ ପତାକା ଉତ୍ତୋଳନ ସହ ଜନହିତ ପାଇଁ ଜିଲ୍ଲା, ସହର, ଦେଶବାସୀଙ୍କୁ 73ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ ଓ ପରେ କୋଭିଡ ଗାଇଡଲାଇନକୁ ସମ୍ମାନ ସହ ପାଳନ କରି ପୋଲିସ କ୍ୟାଡର, ବ୍ୟାଣ୍ଡ ପାର୍ଟି ଓ ରିଜର୍ଭ ପୋଲିସ ଦ୍ୱାରା ପ୍ୟାରେଡ ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ସହ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜୟଦେବ ପାଣିଗ୍ରାହୀ ସଭା ତଥା ସମାରୋହ ପରିଚାଳନା କରିଥିଲେ। ସମାନ ଭାବରେ ସାମ୍ବାଦିକ ଭବନ ଓ ବଲାଙ୍ଗୀର ରେଞ୍ଜ ଅଫିସ ଏବଂ ଡିଏଫଓଙ୍କ ଅଫିସରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା।
ପ୍ରତ୍ୟେକ ଜିଲ୍ଲାରେ, ଇନକ୍ଲୁଡ଼ିଂ ବଲାଙ୍ଗୀର ଜିଲ୍ଲାରେ ଆଜି 73ତମ ଗଣତନ୍ତ୍ର ଦିବସ ପାଳନ ହେଲା। କୋଭିଡ଼ କଟକଣା ଯେଉଁଟା ଏସ୍ଆର୍ସିଙ୍କର ଅଫିସରୁ ଗାଇଡ଼ଲାଇନ୍ ଇସ୍ୟୁ ହୋଇଥିଲା, ତାକୁ ପାଳନ କରା, ସେଇ ଅନ୍ତର୍ଗତ ତାକୁ ପାଳନ କରାଗଲା। ବହୁତ କମ୍ କଣ୍ଟିଜେଣ୍ଟ ରଖାଗଲା, ପ୍ୟାରେଡ଼ ଭେରେଡ଼ କିଛି ରହିଲାନି। କୋଭିଡ଼ ଯୋଦ୍ଧାମାନଙ୍କୁ ବିଶେଷ କରିକି ଇନଭାଇଟ୍ କରାଯାଇଥିଲା। ସିମିଲାରଲି ସବୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଯେ ସେମାନେ ତାଙ୍କର ଘରେ ଫ୍ଲାଗ ଅନଫର୍ଲିଂ କରିପାରିବେ ଏବଂ ପ୍ରତ୍ୟେକ ସରକାରୀ ଅଫିସ ଗୁଡ଼ାରେ ବି ମଧ୍ୟ ବହୁତ ଲିମିଟେଡ଼ ଲୋକମାନଙ୍କୁ ନେଇ କରିକି ହିଁ ରିପବ୍ଲିକ ଡେ ପାଳନ କରାଯିବ। ସମସ୍ତଙ୍କୁ ଆଉ ଥରେ ରିପବ୍ଲିକ ଡେର ବହୁତ ବହୁତ ଶୁଭେଚ୍ଛା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।